Hello friends, welcome to Profitable Trader. ଆଜି ଆମେ ଦେଖିବା ବେସିକ୍ କନସେପ୍ଟ କ'ଣ ରହୁଛି ସେୟାର ମାର୍କେଟରେ। ଯଦି ଆମେ ମାର୍କେଟ ବିଷୟରେ କିଛି ଜାଣିବାକୁ ଚାହୁଁଛେ ବା କାମ କରିବାକୁ ଚାହୁଁଛେ, ତାହେଲେ ଆମକୁ କିଛି କନସେପ୍ଟ ଜାଣିବାକୁ ପଡ଼ିବ ଯେ ମାର୍କେଟ କ'ଣ ବୋଲି। ତ ଆମେ ଆଗକୁ ଯିବା, ଦେଖିବା ସେୟାର ମାର୍କେଟ କ'ଣ ବା what is share. Share କହିଲେ କ'ଣ ହେଉଛି ଆପଣଙ୍କର ଇଏ ଗୋଟେ ରିପ୍ରେଜେଣ୍ଟ କରୁଛି ଗୋଟେ equity ownership in a company. Suppose ଆପଣ ଗୋଟେ ବ୍ରିଟାନିଆ, ସପୋଜ ଗୋଟେ କମ୍ପାନୀ ରହିଲା, ଆପଣ ତାର କିଛି ଇକ୍ୱିଟି ସେୟାର୍ସ କିଣିଲେ। ତାହେଲେ ଯେବେ ଆପଣ କିଣିଲେ, ସପୋଜ ବ୍ରିଟାନିଆ, ତାପରେ ଆପଣଙ୍କର କମ୍ପାନୀ ପ୍ରଫିଟ ଦେଲା, ତା ଅର୍ଥ ଆପଣଙ୍କ ଇକ୍ୱିଟି ସେୟାର ବି ଗ୍ରୋଥ ହେଲା। ଆପଣଙ୍କର ଯେକୌଣସି ଇକ୍ୱିଟି ଯେହେତୁ ଗ୍ରୋ ହେଲା, ଆପଣ ଯାହା ବି ଭ୍ୟାଲୁ କିଣିଥିବେ ସେ ଭ୍ୟାଲୁ ଗ୍ରୋଥ ହେଲା। ସପୋଜ ଆପଣ କିଣିଲା ପରେ ପ୍ରଫିଟ କିଛି ଲସ୍, କମ୍ପାନୀ କିଛି ଲସ୍ ଆସିଲା, ଦେନ୍ ଆପଣଙ୍କ ଯୋଉ ଇକ୍ୱିଟି ବାଇ କରିଛନ୍ତି ସିଏ ବି ତଳକୁ ଆସିଲା। ତା ଫଳରେ ଆପଣ ଜାଣିଲେ ଆପଣ ଲସେସ୍ କଲେ। ଯେହେତୁ ଆପଣ କମ୍ପାନୀ ର କିଛି ସେୟାର କିଣିଛନ୍ତି ବା କମ୍ପାନୀ ଓନର, ପାର୍ସିଆଲ ଓନର ଅଛନ୍ତି, ଦେନ୍ କମ୍ପାନୀ ଯଦି ପ୍ରଫିଟ କରେ ଆପଣ ପ୍ରଫିଟ ହେବ। ଯଦି କମ୍ପାନୀ ଲସ୍ କରିବ, ଦେନ୍ ଆପଣଙ୍କର ଲସ୍ ହେବ। ସେୟାର୍ସ ଟୁ ଟାଇପ୍ସ ରହୁଛି, ଗୋଟେ ଇକ୍ୱିଟି ସେୟାର୍ସ, ଗୋଟେ ପ୍ରିଫରେନ୍ସିଆଲ ସେୟାର୍ସ। ଗୋଟେ ଇକ୍ୱିଟି ସେୟାର ଯୋଉଟା ହଉଛି ଅର୍ଡିନାରୀ ସେୟାର, ଯୋଉଟାକି ଆମେ ବାଇ କରୁଛେ, ସେଟ୍ କରୁଛେ, ତା ଡିଭିଡେଣ୍ଡ ନଉଛେ, ତା ସ୍ପ୍ଲିଟ୍ ହେଲେ ସ୍ପ୍ଲିଟ୍ ନଉଛେ, ବୋନସ୍ ନଉଛେ। ଆପଣଙ୍କର ଯେତେବେଳେ କିଛି କମ୍ପାନୀ ପାଇଁ ଡିସିସନ ଦିଆହଉଛି, ଦେନ୍ ଆପଣ ତା ପାଇଁ ଭୋଟିଂ ବି କରୁଛନ୍ତି। ପ୍ରିଫରେନ୍ସିଆଲ ସେୟାର କ'ଣ ନା କିଛି ସେୟାର ଆପଣଙ୍କୁ ପ୍ରିଫରେନ୍ସିଆଲ ଦିଆଯାଇଥିବ, ସେ ସେୟାର ଆପଣଙ୍କର ଯଦି ଗୋଟେ ବେନିଫିଟ ହେଉଛି, ଡିଭିଡେଣ୍ଡ ଘରେ ଯାହା ଆସିବ ସେଟା ଫାଷ୍ଟ ଆପଣଙ୍କୁ ମିଳିବ, ତାପରେ ଇକ୍ୱିଟି ଯେଉଁମାନେ ନେଇଥିବେ ସେମାନେ ତାଙ୍କୁ ତାପରେ ଡିଭିଡେଣ୍ଡ ତାଙ୍କ ସେୟାର ହେବ। ବଟ୍ ଡିମେରିଟ ହେଉଛି ଆପଣଙ୍କର ଯୋଉ କମ୍ପାନୀ ଡିସିସନରେ ଆପଣ ପାର୍ଟିସିପେସନ କରିପାରିବେ ନାହିଁ। କିଛି ଟର୍ମସ୍, କମନ ଟର୍ମସ୍ ୟୁଜ ହେଉଛି ଯୋଉଟା ଆମେ ସେ ଜାଣିବା। ଫାଷ୍ଟ ଆସୁଛି ସେନ୍ସେକ୍ସ। ନର୍ମାଲ ଲୋକଙ୍କ କ୍ୱେଶ୍ଚିନ୍ ଆସେ, ସେନ୍ସେକ୍ସ କ'ଣ? ସେନ୍ସେକ୍ସ ଗୋଟେ ସେନ୍ସିଟିଭ ଇଣ୍ଡେକ୍ସ, ଯୋଉ ଇଣ୍ଡେକ୍ସଟା କ'ଣ କରେ ନା ଆମର ଇଣ୍ଡିଆର ଇକୋନୋମିକି ଶୋ କରେ। ଗୋଟେ ଇଣ୍ଡିଆର ଇକୋନୋମି ଗଜ କରିବା ପାଇଁ ବା ମାପିବା ପାଇଁ ଗୋଟେ ଇଣ୍ଡେକ୍ସ ତିଆରି ହେଇଛି, ଯୋଉଟା ହଉଛି ଆମର ସେନ୍ସେକ୍ସ। ମାର୍କେଟ ଦି ଟାଇପ ରହୁଛି, ଗୋଟେ ଏନଏସଇ, ଗୋଟେ ବିଏସଇ। ଏନଏସଇ ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଗୋଟେ ବିଏସଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉ ଷ୍ଟକ୍ ଏକ୍ସଚେଞ୍ଜରେ ଆମେ ସେୟାରକୁ ଏକ୍ସଚେଞ୍ଜ କରାଯାଏ। ଏଇଟା କାହା ଥ୍ରୁରେ ହୁଏ? Under the supervision of SEBI, Security Exchange Board of India. SEBI ଆର ସବୁ ଦାୟିତ୍ୱ ନୁହେଁ। ଦେନ୍ ଆଉ ଗୋଟେ ଦେଖିବା ଡିମାଟ ଆକାଉଣ୍ଟ। ଆମେ ଯଦି ମାର୍କେଟରେ କାମ କରିବା, ଆମ ପାଖରେ ଗୋଟେ ଆକାଉଣ୍ଟ ରହିବା ଦରକାର, ଡିମାଟ ଆକାଉଣ୍ଟ ରହିବା ଦରକାର। ନର୍ମାଲ ବ୍ୟାଙ୍କରେ ଆମେ ଜାଣିଛେ there is two types account, ଗୋଟେ ସେଭିଂ ଆକାଉଣ୍ଟ, ଗୋଟେ କରେଣ୍ଟ ଆକାଉଣ୍ଟ, ଆଉ ଗୋଟେ ଆସିଲା ଡିମାଟ ଆକାଉଣ୍ଟ। ଡିମାଟ ଆକାଉଣ୍ଟ ଆପଣ ବ୍ୟାଙ୍କରେ ଖୋଲି ପାରନ୍ତି କି ଅନଲାଇନ ବି ଖୋଲି ପାରନ୍ତି। ଦେନ୍ ଆସିଲା ବ୍ରୋକର। ଦେଖନ୍ତୁ, ବ୍ରୋକର ଦି ପ୍ରକାର ରହିଲେ, ଗୋଟେ ଫୁଲ ବ୍ରୋକର, ଗୋଟେ ଡିସକାଉଣ୍ଟ ବ୍ରୋକର। ଆପଣ ଫୁଲ ବ୍ରୋକର ରହିଲେ କ'ଣ ନା ସବୁ ବ୍ୟାଙ୍କ ବାଲା ଆଣ୍ଡ ଆପଣଙ୍କର ଭେଞ୍ଚୁରା, ସେର ଖାନ, ଯେଉଁମାନେ କି ଆପଣମାନଙ୍କୁ ଟିପ୍ସ ଦେବେ ଆଉ ତା ହିସାବରେ ସେମାନେ ପରସେଣ୍ଟେଜ ଅଧିକା, ଆପଣ ଯଦି କିଣା ବିକା କରିବେ ସେଠି ପରସେଣ୍ଟେଜ ଅଧିକା କାଟିବେ। ଡିସକାଉଣ୍ଟ ବ୍ରୋକର କିଏ କିଏ? ଲାଇକ୍ ଆଞ୍ଜେଲ, ଅପଷ୍ଟକ୍, ଜିରୋଧା, ଗ୍ରୋ। ଏମାନେ ଆପଣଙ୍କୁ ଟିପ୍ସ ଦେବେନି, ଆପଣ ନିଜ ହିସାବରେ ଟ୍ରେଡ୍ କରିବେ ଆଉ ଟ୍ରେଡ୍ରେ ଆପଣଙ୍କର କମିଶନଟା ତାଙ୍କୁ କମ୍ ଦେବେ। ତେଣୁକରି ଆପଣ ଯେତେବେଳେ କାମ କରିବେ, ନର୍ମାଲି ସମସ୍ତେ ୟୁଜ୍ କରାଯାଉ ଡିସକାଉଣ୍ଟ ବ୍ରୋକର ୟୁଜ୍ କରିବା ବେଟର। କାହିଁକି ନା ଡିସକାଉଣ୍ଟ ବ୍ରୋକର ୟୁଜ୍ କଲେ ଆପଣଙ୍କର କିଛି କ୍ୟାପିଟାଲ ସେପଟୁ ବଞ୍ଚିଯିବ, କିଛି ନାହିଁ ବହୁତ କିଛି କ୍ୟାପିଟାଲ ବଞ୍ଚିଯିବ, ବ୍ରୋକର କମିଯିବ। ଆପଣ ଜଣାଇବାକୁ ଚାହୁଁଛନ୍ତି ନିଫ୍ଟି, ନର୍ମାଲି ଆମେ ଯୋଉ ହାଇ ୱେଟେଜ ଷ୍ଟକ୍ କିଛି ଥାଏ ବା ହାଇ ଭ୍ୟାଲୁ ଷ୍ଟକ୍, ଭ୍ୟାଲୁ ମାନେ ପ୍ରାଇସ୍ ଦିଆଯାଏନି, ଯୋଉଟାକି ଆମର ୱେଟେଜ ଥାଏ, ସେ ୱେଟେଜକୁ ନେଇକି ନିଫ୍ଟି ତିଆରି ହେଇଛି। ନିଫ୍ଟି 50 କହିଲେ ଫାଷ୍ଟ ହେଭି ୱେଟେଜ 50 ଷ୍ଟକ୍କୁ ନେଇକି ନିଫ୍ଟି 50 କରାଯାଇଛି। ସେମିତି ନିଫ୍ଟି 100, ନିଫ୍ଟି 500 ଏଭଳିଆ ନେଇକି ନିଫ୍ଟି ତିଆରି କରାଯାଇଛି। ଦେନ୍ ବ୍ୟାଙ୍କ ନିଫ୍ଟି, ବ୍ୟାଙ୍କ ମାନଙ୍କର କିଛି 12ଟା ବ୍ୟାଙ୍କକୁ ନେଇ ବ୍ୟାଙ୍କ ନିଫ୍ଟି ତିଆରି କରାଯାଇଛି। ସେ 12ଟା ବ୍ୟାଙ୍କ କିଏ କିଏ ରହିଲେ ଆପଣଙ୍କର ନା ଫାଷ୍ଟ ହେଉଛି ଆପଣଙ୍କର HDFC Bank of India, then IDFC First Bank, State Bank, Kotak Mahindra, Bank of Baroda, Axis Bank, Punjab National Bank, IndusInd Bank, ICICI Bank Limited, Federal Bank, Bandhan Bank and AU Small Finance Bank. ତ ଏ 12ଟା ବ୍ୟାଙ୍କ ଉପରେ ଡିପେଣ୍ଡ କରେ ବ୍ୟାଙ୍କ ନିଫ୍ଟି ବଢିବ କି କମିବ। ଆମେ ନର୍ମାଲି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି କି କନସିଡର କରିକି ଦେଖୁ ଆଜିର ମାର୍କେଟ ଗ୍ରୋ କରୁଛି କି ଡିଗ୍ରୋ କରୁଛି। Bull and bear. Bull means market positive growth ଅଛି ବୁଲ୍, ବା ମାର୍କେଟ ଉପରକୁ ଯାଉଛି ବୁଲ୍। ବିୟର ମିନ୍ସ ମାର୍କେଟ ତଳକୁ ଆସୁଛି ବିୟର। ଦେନ୍ କ୍ୟାଣ୍ଡେଲ। ଆମେ ନର୍ମାଲ କ'ଣ କରାଯାଏ, ଯେକୌଣସି ଚାର୍ଟ ଆମେ ଯେକୌଣସି ଟେକ୍ନିକାଲ ଆନାଲିସିସ୍ କରୁଛେ, ସେତେବେଳେ କ'ଣ କରୁଛେ ନା କ୍ୟାଣ୍ଡେଲ ୟୁଜ୍ କରୁଛେ, ଯୋଉଟାକି ଆମକୁ ଦେଖେଇବ ଯେ ମାର୍କେଟର କଣ୍ଡିସନ କ'ଣ ରହିବ କ'ଣ ନାହିଁ। ତା ସାଙ୍ଗରେ ଆମେ କ'ଣ ହଉଛି, ଇଣ୍ଡିକେଟର କିଛି ୟୁଜ୍ ହଉଛି, ଯୋଉ ଇଣ୍ଡିକେଟର କ'ଣ କରିବ ନା ମାର୍କେଟ ଆମେ କିଛି ଟେକ୍ନିକାଲ ଆନାଲିସିସ୍ କରିବା, ତା ଦେହରେ ମାର୍କେଟ ଆମକୁ ଜଣେଇବ ଯେ ମାର୍କେଟ ଉପରକୁ ଯିବ କି ତଳକୁ ଯିବ, ଯୋଉଥିପାଇଁ ଆମେ ଜାଣିକି ଆମେ ସେଇ ହିସାବରେ ଟ୍ରେଡ୍ କରିପାରିବା। ସେଗମେଣ୍ଟ କ'ଣ କ'ଣ ରହିଲା? ନର୍ମାଲ ତିନିଟା ସେଗମେଣ୍ଟରେ କାମ କରାଯାଏ। ତିନିଟା ସେଗମେଣ୍ଟ ହିଁ ଥାଏ ଆପଣଙ୍କର ଡିମାଟ ଆକାଉଣ୍ଟରେ, ଗୋଟେ ଇକ୍ୱିଟି, ଗୋଟେ କମୋଡିଟି, ଗୋଟେ ଡେରିଭେଟିଭ। ଇକ୍ୱିଟି କଲେ ନର୍ମାଲ ସେୟାର ଯାହା ରହିଲା ସେ ହେଉଛି ଇକ୍ୱିଟି। କମୋଡିଟି ହେଉଛି ଆପଣଙ୍କର ସିଲଭର, ଗୋଲ୍ଡ, ଅଏଲ, ଏଇଟା କମୋଡିଟି। ଆଣ୍ଡ ଡେରିଭେଟିଭ କହିଲେ ଡିରାଇଭ୍ କରାଯାଇଛି ଇକ୍ୱିଟି ସେୟାର୍ସରୁ, ଯେଉଁ ସବୁ ଜିନିଷ ଡେରାଇଭ୍ କରାଯାଇଯିବ ସେଇଟା ହେଉଛି ଡେରିଭେଟିଭ। ଡେରିଭେଟିଭ ଟୁ ଟାଇପ୍ର, ଗୋଟେ ଫ୍ୟୁଚର ଆଣ୍ଡ ଗୋଟେ ଅପସନ୍। ଆମେ ଫ୍ୟୁଚର ଅପସନ୍ କ'ଣ ଅଛି ଆମେ ପରେ ପଢିବା ତାକୁ, କାରଣ ସେ ବହୁତ ଭାଷ୍ଟ ଅଛି। ଫାଷ୍ଟ ଆମେ ଇକ୍ୱିଟି ଯିବା, ଦେନ୍ ଫ୍ୟୁଚର ଡେରିଭେଟିଭ ଯିବା। ବର୍ତ୍ତମାନ ଆମେ ଏତିକି କହିବା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମାର୍କେଟରେ କେମିତି କାମ କରାଯାଏ ଆଉ କ'ଣ କରାଯାଏ। Thank you.